ଏମଏଲଏ ମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଗଲା, ସରକାରଙ୍କ ପକ୍ଷରୁ ଟ୍ରେନିଂ ପ୍ରୋଗ୍ରାମ କଲା ଏବଂ ଯୋଉଥିରେ ବିରୋଧୀ ଦଳ ସେଥିରେ ସାମିଲ ହେଲେ।
ଏଇ କଥାଟାକୁ ଟ୍ରେନିଂ ବେଶୀ ବୋଧେ ପଢାଯାଇ ନାହିଁ ଯେ
କିନ୍ତୁ ଏଇ ତାଙ୍କର ଯୋଉ କ୍ଷମତାର ପରିସର, ସେ ବିଷୟରେ ତାଙ୍କୁ ପଢାଯାଏନି। ସେଟା ପଢେଇବା ଉଚିତ।
ଯେବେଠାରୁ ବିଜୁ ଜନତା ଦଳ ସରକାର ଯାଇଛି ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିଛି କ୍ଷମତାକୁ, ଆପଣ ଦେଖିବେ ସେବେଠାରୁ ମୋହନ ମାଝୀ ଯେବେଠାରୁ ଶପଥ ନେଲେଣି, ତା ପୂର୍ବରୁ ବିରୋଧୀଙ୍କ ପକ୍ଷରୁ ବା ବିରୋଧୀ ରାଜନୈତିକ ଦଳର IT ସେଲର ଯୋଉମାନେ ଅଛନ୍ତି, ସୋସିଆଲ ମିଡିଆ ଯୋଉମାନେ ବୁଝୁଛନ୍ତି, ହ୍ୟାଣ୍ଡେଲ ଯୋଉମାନେ ଅପରେଟ କରୁଛନ୍ତି, ଏମାନଙ୍କ ପକ୍ଷରୁ ଗୋଟେ ରୀତିମତ ଆପଣ ଦେଖିବେ ଗୋଟେ କ୍ୟାମ୍ପେନ୍ ଚାଲିଛି ଯେ ମୋହନ ମାଝୀ ଟିକେ ନରମ ପ୍ରଶାସକ, ଏମାନଙ୍କର ଯୋଉ ଅଧିକାରୀ ମାନେ ଅଛନ୍ତି, ଅଫିସରଙ୍କୁ ଇଏ ଶକ୍ତ ହାତରେ ତାଙ୍କୁ ନିୟନ୍ତ୍ରଣ କରିପାରୁ ଆୟତ୍ତ କରିପାରୁନାହାନ୍ତି, ଅଫିସର ବୋଧ ହୁଏ ତାଙ୍କ କଥା ମାନୁନାହାନ୍ତି, ଇଏ ଅଫିସରକୁ ଠିକ ସେ ତାଙ୍କ ଲଗାମ ଧରି ପାରୁନାହାନ୍ତି। ଏଇ ଯୋଉ ଗୋଟେ ଚାଲିଛି କ୍ୟାମ୍ପେନ୍, ଆପଣ ଭାବୁଛନ୍ତି କି ଏଇ ଟାଇପର ବିଧାୟକଙ୍କର ଏଇ ଯୋଉ ଲମ୍ବା ଚିଠା, ଚିଠାକୁ ନେଇକି ବରାଦ, ଇଏ ଏଇ କ୍ୟାମ୍ପେନକୁ ଆଉ ଟିକେ ସୁହେଇବ ଆଉ ଏଇ କ୍ୟାମ୍ପେନକୁ ଆଉ ଟିକେ ପବନ ଦବ? ଏକଦମ କ୍ୱିକ୍ ରିଆକ୍ସନ ବା ନା ଏକଥା ହବ ନାହିଁ? ସନ୍ଦୀପ ଭାଇ।
ଦେଖନ୍ତୁ, ମୋହନ ମାଝୀ ଯୋଉ ସରକାରଙ୍କର ନରମପନ୍ଥୀ ସରକାର ବୋଲିକିରି ତାର କିଛି ବେସିସ୍ ନାହିଁ। ଯୋଉ ଅଭିଯୋଗ ଆସୁଛି ତାର କିଛି ବେସିସ୍ ନାହିଁ। କୌଣସି ଏଭଳି ଦୃଷ୍ଟାନ୍ତ ଦେଖାଯାଉନି ଯୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ନରମ ଭାବ ପ୍ରକାଶ କରିଛନ୍ତି। ଆପଣ ବାଲିଯାତ୍ରାରେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଆଙ୍ଗର ଦେଖେଇଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଭଳି ଆଙ୍ଗର ଆହୁରି ଅନେକ ଜାଗାରେ ଦେଖେଇଛନ୍ତି। ତ ସେଇଥିରେ ଗୋଟେ ଅଯଥା ଅଭିଯୋଗ ଆଣିବା ଠିକ କଥା ନୁହଁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ଏବଂ 6 ମାସ ହେଇଛି, 6 ମାସ ଭିତରେ ଆପଣ ଗୋଟେ କଳନା କରିବା ଗୋଟେ ସରକାରକୁ ବି ଆଦୌ ସମୀଚୀନ ନୁହଁ। ଆହୁରି ସମୟ ଦେବାକୁ ପଡିବ, କଣ ସେ କରୁଛନ୍ତି ତାହା ଦେଖିବାକୁ ପଡିବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ଏଇ ଅଭିଯୋଗ ବିରୋଧୀ ଦଳକୁ ସୁଯୋଗ ଦେବ, ବିରୋଧୀ ଦଳକୁ ସୁଯୋଗ ବି ଦେଇପାରେ ଏବଂ ବିରୋଧୀ ଦଳକୁ ପାଇଁ ଏଟା ଗୋଟେ ଅଡୁଆ ପରିସ୍ଥିତି ବି ସୃଷ୍ଟି କରିପାରେ। କାହିଁକି ନା ଶାସକ ଦଳ ବିଧାୟକ ବୈଠକର ଯୋଉ ଘଟଣା ଘଟିଲା, ସେଇ ଘଟଣା ଗୋଟେ ଅନ୍ୟ ଦିଗରେ ବି ସୂଚାଉଛି ଯେ ଡେମୋକ୍ରାସିର ଗୋଟେ ନୂଆ ସମ୍ଭାବନା ଦେଖାଦଉଛି ସେଇଠି। ତ ତାକୁ ବି କେମିତି କାଉଣ୍ଟର କରିବାକୁ ପଡିବ ବିରୋଧୀ ଦଳକୁ, ତାକୁ କାଉଣ୍ଟର କେମିତି କରିବେ, ତ ଏଇ ଜିନିଷ ଗୁଡାକ ଦେଖିବାକୁ ପଡିବ। ଏବଂ ଗୋଟେ କଥା ଏଠି ଜାଣିବା ଦରକାର, ଯୋଉ ସିଷ୍ଟମରେ ବିଧାୟକ ମାନଙ୍କ ପାଖରେ କୌଣସି କ୍ଷମତା ନାହିଁ ଏବଂ ସେମାନେ କେମିତି ପାୱାରଫୁଲ ହୁଅନ୍ତି ନା ସେମାନେ ପାୱାରଟା ବରୋ କରନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ପାୱାରଟା ବରୋ କରନ୍ତି। ଯେଭଳି ଭାବରେ ଆପଣ ଦେଖିଛନ୍ତି ଯେ ଅନେକ ସମୟରେ ଅଫିସର ମାନେ ମୁଖ୍ୟମନ୍ତ୍ରୀ ଠାରୁ ପାୱାର ବରୋ କରିକିରି ପାୱାରଫୁଲ ହୁଅନ୍ତି ବା ତାଙ୍କର ସଲାହକାର ମାନେ ବହୁତ ପାୱାରଫୁଲ ହୁଅନ୍ତି। ତ ସେଇଭଳି ସେଇ ସିଷ୍ଟମରେ ହିଁ ବିଧାୟକ ମାନେ ପାୱାରଫୁଲ ହୁଅନ୍ତି। ଏବଂ ଏଭଳି ଦେଖିଲେ ସରପଞ୍ଚର ଯୋଉ କ୍ଷମତା ଅଛି, ଯୋଉ ପାୱାର ଅଛି, ସେ ପାୱାର ବିଧାୟକ ମାନଙ୍କ ପାଖରେ ନାହିଁ। ମୁଁ ଗୋଟେ ଆଶ୍ଚର୍ଯ୍ୟ ହଉଛି ଯେ ବହୁତ ଆଡମ୍ବରରେ ବିଜେପି ଦଳ ପକ୍ଷରୁ ଏମଏଲଏ ମାନଙ୍କ ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଗଲା, ସରକାରଙ୍କ ପକ୍ଷରୁ ଟ୍ରେନିଂ ପ୍ରୋଗ୍ରାମ କଲା ଏବଂ ଯୋଉଥିରେ ବିରୋଧୀ ଦଳ ସେଥିରେ ସାମିଲ ହେଲେ।
ଏଇ କଥାଟାକୁ ଟ୍ରେନିଂ ବେଶୀ ବୋଧେ ପଢାଯାଇ ନାହିଁ ଯେ
କିନ୍ତୁ ଏଇ ତାଙ୍କର ଯୋଉ କ୍ଷମତାର ପରିସର, ସେ ବିଷୟରେ ତାଙ୍କୁ ପଢାଯାଏନି। ସେଟା ପଢେଇବା ଉଚିତ। ପଢେଇଥିଲେ ସେ ହୁଏତ ଏଭଳି ଆଶା କରିନଥାନ୍ତେ। ଯୋଉ ଆଶାର ସିଷ୍ଟମ ବି ଅଛି, ଆଶା କରିବା ଭଲ, ସ୍ୱପ୍ନ ଦେଖିବା ଭଲ, କିନ୍ତୁ ତାକୁ କାର୍ଯ୍ୟ କରିବାର ଗୋଟେ ସିଷ୍ଟମ ଅଛି ଏବଂ ସେଇ ସିଷ୍ଟମରେ ସେମାନେ ଯାଇଥାନ୍ତେ। ବିଡିଓ ଅଫିସରେ ପାଟିତୁଣ୍ଡ ନ କରିକିରି ସେମାନେ ମୁଖ୍ୟମନ୍ତ୍ରୀ
ଆପଣ ଆଶାବାଦୀ ଯେ ଏସବୁ ଠିକଠାକ ହେଇଯିବ, କ୍ଲାସ ତ ଆରମ୍ଭ ହେଇଯିବ।